ମାଲକାନଗିରି ବୁଟିଗୋଡ଼ା ଗାଁରେ ଅଘଟଣ। କାନ୍ଥ ଭୁଶୁଡ଼ି ତିନି ଭାଇ ଭଉଣୀ ଗୁରୁତର। ଆହତମାନଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତମାନେ ହେଲେ ଅଟୋ ଚାଳକ ମନୋଜ ନାୟକର 15 ବର୍ଷର ପୁଅ ଅନୁରୋଧ, 12 ବର୍ଷର ଝିଅ ଅନ୍ନପୂର୍ଣ୍ଣା ଏବଂ 9 ବର୍ଷର ପୁଅ କ୍ଷିତୀଶ। ଗତକାଲି ରାତିରେ ତିନି ଜଣ ପିଲା ମାଆଙ୍କ ସହ ଘରେ ଶୋଇଥିବା ବେଳେ ରାତି 3ଟାରେ ସେମାନଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଚିତ୍କାର ଶୁଣି ସାହି ଲୋକେ ସେଠାରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ମାଲକାନଗିରି ଜିଲ୍ଲାରେ ବନ୍ୟା ପରେ ପରେ ମନୋଜଙ୍କ ଘର କାନ୍ଥ ଦୁର୍ବଳ ହୋଇପଡ଼ିଥିଲା।
ମା ପିଲା ଚାରି ଲୋକ ଶୋଇଥିଲୁ, ଛୋଟ ଛୋଟ ଛୁଆ ଦୁଇଟାକୁ ମଧ୍ୟ ଧରି ଶୋଇଥିଲୁ। ଟିକେ ପାଇଁ ଆମେ ବଞ୍ଚିଗଲୁ। ସବୁ ସାମାନ ପତ୍ର ଆମର ସବୁ ନଷ୍ଟ ହେଇଗଲା, କିଛି ନାହିଁ। ଏବେ କୋଉଠି ରହିବା ପାଇଁ ସ୍ଥାନ ମଧ୍ୟ ନାହିଁ ଆମକୁ। ବହୁତ ହଇରାଣରେ ଅଛୁ।
କ'ଣ ଚାହୁଁଛନ୍ତି ଏବେ ସରକାରକୁ?
ଆମକୁ କିଛି ସୁବିଧା ଦିଅନ୍ତୁ ସରକାର। ଆମର ତ ଏତିକି ନଷ୍ଟ ହେଇଛି, ଏବେ ଆମେ କୋଉଠି ଯିବୁ ଛୋଟ ଛୋଟ ପିଲା ଛୁଆକୁ ଧରିକି?
ରାତି 3ଟା 15 କି 20ରେ କାନ୍ଥ ପଡ଼ି ପୁରା ଅଟୋମେଟିକ୍ କାନ୍ଥ ପଡ଼ିଗଲା। ମୋର ତିନିଟା ପିଲା ଟୋକି ଶୋଇଥିଲେ, ତାଙ୍କ ଉପରେ ପୁରା ପଡ଼ିଗଲା। ତାଙ୍କ ତିନିଟା ପିଲା ଟୋକି ଆମର ପୁରା ପୋତି ହେଇଗଲେ। ହେଲା ମା ମା ଡାକୁଛନ୍ତି ସିନା, ଆମେ ଖୋଜି ପାରୁନୁ, ତାଙ୍କୁ ପାଇପାରୁନୁ, କାଢ଼ି ପାରୁନୁ। ଆମ ଘର ଲୋକ ସମସ୍ତେ, ସାହି ଲୋକ, ଘର ଲୋକ ସମସ୍ତେ ଆସିଲେ। ଲାଷ୍ଟକୁ ଖୋଜିକିନା କୋଡ଼ିକିରି ମୋର ପିଲା ଟୋକି।